ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶସ୍ତା ହେବ LED TV, computer, film ticket, video game. 40ଟି ସାମଗ୍ରୀ ଉପରୁ ହ୍ରାସ ପାଇବ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି। 33ଟି ସାମଗ୍ରୀରେ ଜିଏସ୍ଟି ସ୍ଲାବ୍ 18%ରୁ 12% ଏବଂ 5%କୁ ହ୍ରାସ କରାଯାଇଥିବା ବେଳେ 7ଟି ସାମଗ୍ରୀ ଉପରେ ଜିଏସ୍ଟି ସ୍ଲାବ୍ 28%ରୁ 18%କୁ କମିଛି। ଦିଲ୍ଲୀରେ 31ତମ ଜିଏସ୍ଟି ପରିଷଦ ବୈଠକ ପରେ ଏହି ଘୋଷଣା କରିଛନ୍ତି କାଉନସିଲ୍ ଅଧ୍ୟକ୍ଷ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆସନ୍ତା 2019 ଜାନୁଆରୀ 1ରୁ ଏହି ପରିବର୍ତ୍ତିତ ଜିଏସ୍ଟି ହାର ଲାଗୁ ହେବାର ସମ୍ଭାବନା ରହିଛି। ନିଷ୍ପତ୍ତି ଅନୁସାରେ 32 ଇଞ୍ଚିଆ LED TV, computer, film ticket, video game, tyre, power bank ଉପରୁ ଜିଏସ୍ଟି 28%ରୁ 18%କୁ କମାଇ ଦିଆଯାଇଛି। ଦିବ୍ୟାଙ୍ଗ ବ୍ୟବହାର କରୁଥିବା ସାମଗ୍ରୀ ଉପରେ ବି ଜିଏସ୍ଟି 5%କୁ ହ୍ରାସ କରାଯାଇଛି। ହଜ୍ ଯାତ୍ରୀ ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ଜିଏସ୍ଟି ହ୍ରାସ ପାଇଛି। ସେହିପରି 100 ଟଙ୍କାରୁ କମ୍ ଫିଲ୍ମ ଟିକେଟ୍ ଉପରେ ଜିଏସ୍ଟି 18ରୁ 12%କୁ ଏବଂ 100 ଟଙ୍କାରୁ ଅଧିକ ମୂଲ୍ୟ ଟିକେଟ୍ ଉପରେ ଜିଏସ୍ଟି 28%ରୁ 18%କୁ କମାଯାଇଛି। ତେବେ ଏସି ଉପରୁ ଜିଏସ୍ଟି ହ୍ରାସ ହୋଇନାହିଁ। ଜିଏସ୍ଟି ହ୍ରାସ ପରେ କେନ୍ଦ୍ର ସରକାର 5500 କୋଟି ଟଙ୍କା କ୍ଷତି ସହିବେ ବୋଲି ଜେଟଲୀ କହିଛନ୍ତି। ଓଡ଼ିଶାରେ ଜିଏସ୍ଟି ଆଦାୟ ଇମ୍ପ୍ରୁଭମେଣ୍ଟ 6% ବଢ଼ିଛି ବୋଲି ଜେଟଲୀ ସୂଚନା ଦେଇଛନ୍ତି। ଏଥିସହିତ ବିନା ଫାଇନ୍ରେ ଜିଏସ୍ଟି ଭରିବା ସମୟସୀମାକୁ 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
योजना तो जितने भी आम आदमी के लिए इस्तेमाल के आइटम है, उसमें प्रिडोमिनेंटली सीमेंट और कुछ हद तक ऑटो पार्ट को छोड़ के बाकी सबको 28 से आज के डिसीजन के बाद हटा दिया गया है। जो आज आइटम्स थे उसमें एग्रीकल्चरल यूजर्स के लिए pulleys, transmission shafts, cranks, gear boxes, monitors and television screens, इसको रिवाइज किया है अप टू 32 इंचेस। जो नॉर्मल साइज का टेलीविजन आता है उसको भी 28 से 18 कर दिया गया है। Retreaded tyres, power banks of lithium ion batteries, वो ऑलरेडी 18 में थी, उसमें एक कैटेगरी थी जो अभी 28 में थी, उसको भी इसमें ले आए हैं। कुछ छोटे आइटम हैं स्पोर्ट्स के साथ connected, video games and other sports related items, उनको भी हटा दिया गया है। ये सब 28 से 18 में ले आए हैं।
ଧରାପଡ଼ିଲେ କେଳେଙ୍କାରୀ ଗୁରୁ। ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଅଭିଯୁକ୍ତ କଳାହାଣ୍ଡି ସିରି ମସ୍କା ହାଇସ୍କୁଲର ନିଲମ୍ବିତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଓରଫ କାବୁଲି ମହାପାତ୍ର। କାବୁଲିକୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କର ଡାକ୍ତରୀ ମାଇନା କରାଯିବା ସହିତ ଭବାନୀପାଟଣା ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଗିରଫ କାବୁଲି ମହାପାତ୍ର କହିଛନ୍ତି କି ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ପୋଲିସ କହିଛି କି ଅଭିଯୁକ୍ତ ଶିକ୍ଷକ ଦୋଷ ସ୍ୱୀକାର କରିଛନ୍ତି। ତେବେ ଯଦି ସ୍କୁଲର ଅନ୍ୟ ଛାତ୍ରୀମାନେ ଯୌନ ନିର୍ଯାତନା ଶିକାର ହୋଇଥାନ୍ତେ, ତାହେଲେ ନିର୍ଭୟରେ ଜଣାଇବାକୁ କହିଛନ୍ତି ଭବାନୀପାଟଣା ଏସ୍ଡିପିଓ। ତେବେ କେବଳ ଜଣେ ଛାତ୍ରୀଙ୍କୁ କାବୁଲି ମହାପାତ୍ର ଦୁଷ୍କର୍ମ କରିଥିବା ପୋଲିସ ନିକଟରେ ଅଭିଯୋଗ ରହିଛି। ଜଣେ ପ୍ରଭାବଶାଳୀ ଶିକ୍ଷକ ନେତା ହୋଇଥିବାରୁ ଭୟରେ ତାଙ୍କ ବିରୁଦ୍ଧରେ ଆଉ କେହି ଅଭିଯୋଗ କରିବାକୁ ଆସୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକରଣ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ଅନ୍ୟ କୌଣସି ଛାତ୍ରୀ ଏପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ଯେତେ ଜଣଙ୍କୁ ଆମେ ପଚାରିଛୁ, କୌଣସି ଛାତ୍ରୀ ଏପର୍ଯ୍ୟନ୍ତ ଆମକୁ ସେ ବିଷୟରେ କହିନାହାନ୍ତି। ସବୁ ଟିଚର ମାନେ ସମସ୍ତେ ଯାହା କହୁଥିଲେ, ଆମେ ଯେତେ ପର୍ଯ୍ୟନ୍ତ ଥିଲୁ, ଆମ ଥିବା ପ୍ରେଜେଣ୍ଟ କେବେ ହେଇନି। ଆମେ ଯେତେବେଳେ ଛୁଟିରେ ଯାଉଥିଲୁ, ସେ ସମୟରେ କ'ଣ ଘଟଣା ହେଉଥିବ, ଆମେ ଖାଲି ଏମିତି ଶୁଣୁଥିଲୁ ଯେ ଏମିତି ଏମିତି ଘଟଣା ହେଉଛି ବୋଲି, କିନ୍ତୁ ଆମେ ସ୍ପେସିଫିକ୍ କିଏ ଆସୁଥିଲା, କିଏ ଯାଉଥିଲା ଆମେ କହିପାରିବୁନି। କିନ୍ତୁ ଯଦି କୌଣସି ଝିଅ ସେମିତି ସୁମୋଟୋ ଆସିବେ, କହିବେ, ରିପୋର୍ଟ କରିବେ, ତାର ବୟାନ ବି ଦର୍ଜ କରାହେବ। ଆଉ ସେଇ ଆଧାରରେ ମଧ୍ୟ ଦରକାର ପଡ଼ିଲେ ଆଉ ଗୋଟେ ନୂଆ କେସ୍ ବି ହେଇପାରିବ, କିଛି ଅସୁବିଧା ନାହିଁ।
କାଳ ହେଲା ହାତୀ ଦେଖିବାକୁ ଯିବା। ସମ୍ବଲପୁର ଯୁଯୁମୁରା ଥାନା ତୁଷାରକଣ୍ଟାରେ ଏକ ଲୋକ ଭର୍ତ୍ତି ମିନି ଟ୍ରକ୍ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଡଙ୍ଗରପଡ଼ା ପଞ୍ଚାୟତ ନୂଆମୁଣ୍ଡା ଗାଁର ପ୍ରାୟ 30 ଜଣ ଲୋକ ଏକ ମିନି ଟ୍ରକ୍ରେ ହିରୋ ଗାଁ ନିକଟରେ ଏକ ଜଙ୍ଗଲରେ ବୁଲୁଥିବା ଆହତ ହାତୀକୁ ଦେଖିବାକୁ ଯାଉଥିଲେ। ହେଲେ ସେଠାରେ ପହଞ୍ଚିବା ପୂର୍ବରୁ ତୁଷାରକଣ୍ଟା ସ୍ଥିତ ବୁଲାଣିରେ ମିନି ଟ୍ରକ୍ଟି ଓଲଟି ଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା।
ହାତୀ ଦେଖି ଯାଇଥିଲେ, ହେଲେ ଆକ୍ସିଡେଣ୍ଟ ହେଇଗଲେ, ହେନେ ପୁଲଟି ଦେଲା ଗାଡ଼ି।
କେତେ ଜଣ ଥିଲେ?
ପୁରା 50-60 ପୁରା ପେକ୍ ଯାଇଥିଲେ, ଗାଡ଼ି ଥିଲେ ଆମର ଗାଁ ସାରା ସମସ୍ତେ।
କାହିଁ ଯାଇଥିଲେ ସବୁ?
ହାତୀ କିନେ ନାଇଁ ପାରବାର କିନି। ସମସ୍ତେ ଦେଖିଥିଲେ ବୋଲେ ଏଟା ଚାଲ ନେମି ଦେଖି ବୋଲେ ସମସ୍ତେ ଦେଖବାର ମନ ଥିଲା, ସମସ୍ତେ ଦେଖିଗଲେ ଯେ ଗାଡ଼ିଟା ହେନ୍ତା ପଲଟି ହେଇଗଲା।
କେତେ ଜଣ କାଣା ହେଇଛନ୍ ଏନ୍ତା?
ହେଇଛନ୍, ବହୁତ ଲୋକ ହେନ୍ତା ହେଇଛନ୍।
ହାତୀ ଦେଖି ଯିମା ବୋଇଲେ ସମସ୍ତେ ଆଉ ବାହାରିଲେ ବେଲେ ତାହାକୁ କହିଲେ ସେ ଗାଡ଼ି ବାଲାକେ ବେଲେ ସେମାନେ ଗାଡ଼ି ଆଣିଲେ ଆଉ ହେଟା ଯାଉଁ ବୋଇଲେ ଆଉ ଗଲୁ। ହେଟା ଚାରି ସଡ଼କିଆ ବସନ୍, ସେ ଚାରି ସଡ଼କିଆ ଡେଗଲୁ ଆଉ ହେ ମଝି ଏନ୍ତା ଗାଡ଼ି ଦି ସେଦି ହେଲା ତ ଆଉ ପୁରା ପଲଟି ହେଇଗଲା। ଗଛେ ଖୁଣ୍ଟେ ପିଟି ପୁଟା ହେଇକରି କି ଅଧା ଯେ ମରି ମୁରା ଗଲେ।
ଆଜି ମୁଇଁ ମୋର୍ ମା କହିଲା, ଯା ବାବୁ, ମାଛ ଘିନି ଯା ବୋଇଲା। ମୁଇଁ ସେ ଏଇଟା ମାଛ ମାରୁଥିଲେ ଯାଇଥିଲି ମାଛ ନେଇ। ତାଠୁ ଘୁଚରା ହେଲା ବାଟେ ବୋଇଲେ ଆକ୍ସିଡେଣ୍ଟ ହେଇଛେ ବାଟେ, ତମେ ଆ ଯିମା ଦେଖି ବୋଇଲେ। ମୁଇଁ ଭାବିଲି ଯେତେ ମୁଇଁ ବୋଲେ ମୋର୍ ଭାଇ ବୋଇଲା ମୁଟେ ବାଇକ୍ ଧରି ଆଣିଦେ, ମୁଇଁ ଦେଖି ଯିବି କୋଉ ମୋର୍ ଭାଇ ଭଲ ଯାଇଛେ ବୋଲି ମୁଇଁ ବି ଘୁଚିଲି ସେ ମାଛଟା ଧରିକିରି ଗଲି। ଦେଖି ଗଲେ ମୋର୍ ମା ଆଉ ମୋର୍ ପୁଅ କିରି ପଳେଇ ସେନ।
ଟୋଟାଲ ଆମର ଦୁଇଟା ଡେଥ୍ ହେଇଛି ଆଉ ଦୁଇଟା ଆମେ ରେଫର କଲୁ ବୁର୍ଲାକୁ, ତିନିଟା ଆମେ ଏଠି ଆଡମିସନ କରିଛୁ ଆଉ ଦୁଇ ଜଣଙ୍କୁ ଆଉଟଡୋର ଟ୍ରିଟମେଣ୍ଟ ଦେଇକି ଛାଡ଼ିଦେବୁ।
ମାଲକାନଗିରି ବଣ୍ଡା ଘାଟିରୁ ଦୁଇ ବିଦେଶୀ ଠାବ। ଆଜି ଘାଟିରେ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକ ବୁଲୁଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି ତହସିଲଦାର। ସେମାନେ ଦମ୍ପତି ବୋଲି ଜଣାପଡ଼ିଛି। ବିନା ଅନୁମତିରେ ସେମାନେ ମୁଦୁଲିପଡ଼ା ଅଞ୍ଚଳରେ ବୁଲୁଥିବାରୁ ସେମାନଙ୍କୁ ଧରିଥିଲା ପ୍ରଶାସନ। ତେବେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ିଦେଇଛି ପ୍ରଶାସନ।
No entry in Bonda area because the guys in the Mundali Pada stop in the temple, stop, go back, no possible entry because it's very, very dangerous, this area, and go back in down in the valley.
ସେମାନେ ଆମର କୋରାପୁଟରେ ଫେଷ୍ଟିଭାଲରେ ଦେଖିବାକୁ ଆସିଥିଲେ। ତାପରେ ସେମାନେ ଆସିଲେ ସେଠୁ ଗୋଟେ ଲୋକାଲ ଆମର କିଏ ଗୋଟେ ଇଗ୍ନୋର ଟିଚର ଅଛନ୍ତି, ଆଜ୍ ପର୍ there statement, ବଣ୍ଡା ଘାଟିରେ ଦେଖିବାକୁ ତାଙ୍କ ଟ୍ରାଇବାଲ କଲଚର। ବଟ୍ ଆଜ୍ ସେ ମୁଦୁଲିପଡ଼ା ଭିତରେ ଏଣ୍ଟର କରୁଥିଲେ, ସେଠି ଆମର ଲୋକାଲ କ'ଣ କହନ୍ତି ଭିଲେଜର୍ସ ମାନେ ତାଙ୍କୁ ଷ୍ଟପ୍ କଲେ। ଇମିଡ଼ିଏଟଲି ଆମର ପୋଲିସ ଆଉ ତହସିଲକୁ ଇନଫର୍ମେସନ୍ ଗଲା।
24ରେ ଓଡ଼ିଶା ପାଇଁ ପ୍ୟାକେଜ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। 2:30ରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଜନସଭାରେ ଭାଷଣ ଦେବେ। ଅପରାହ୍ନ 4ଟାରେ ଦିଲ୍ଲୀ ଅଭିମୁଖେ ବିମାନ ଯାତ୍ରା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଉଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହିତ ବହି ପାର୍ଶ୍ୱକୁ ଆକର୍ଷଣୀୟ କରାଯାଉଛି। ରଙ୍ଗବେରଙ୍ଗର ଫୁଲରେ ସଜାଯାଉଛି ଆଇଆଇଟି ପରିସର। ରାସ୍ତାଘାଟରେ ଛାଇଯାଇଛି ମୋଦିଙ୍କ ପୋଷ୍ଟର, ବ୍ୟାନର। ଆଇଆଇଟି ପରିସରରେ ପ୍ରସ୍ତୁତ କରାଯାଉଛି ସଭାସ୍ଥଳ ଓ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି। ପରୀକ୍ଷାମୂଳକ ଭାବେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଓ ଉଡ଼ାଣର ଅଭ୍ୟାସ କରିଛି ସୁରକ୍ଷା ବାହିନୀ। ଏଥିସହିତ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଆଇଆଇଟିର ଅଧ୍ୟାପକ ଓ ଅଧ୍ୟାପିକା ଓ ରେଜିଷ୍ଟ୍ରାର। ରେଜିଷ୍ଟ୍ରାର ଦେବରାଜ ରଥ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମ କ୍ୟାମ୍ପସକୁ ଆସିବା ଆମ ପାଇଁ ଗର୍ବର କଥା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଜିଷ୍ଟ୍ରାର। ଆଇଆଇଟିର ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ମୋଦିଙ୍କ ଭାଷଣ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ସେମାନେ କହିଛନ୍ତି।
ଏହି ପରିପ୍ରେକ୍ଷୀରେ ଆମେ ପୁରା ଆପଣମାନେ ଦେଖୁଥିବେ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଷ୍ଟାଫ୍ ମାନେ ରାତି ଦିନ ଏକଜୁଟ କରି କାମ କରି ଲାଗିଛନ୍ତି, କରିବା ଲାଗିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏସ୍ପିଜିର ହେଲ୍ପ ସହାୟତାରେ ଆମେ ବର୍ତ୍ତମାନ ଏଟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚେଇ ପାରିଛୁ।
ତେଣୁକରି ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ସେ ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି ଯେ ସେ କେତେ ଭଲ ସ୍ପିଚ୍ ଦିଅନ୍ତି, କେତେ ମୋଟିଭେସନ୍ କରନ୍ତି ପିଲାମାନଙ୍କୁ। ତେଣୁକରି ଆମେ କ'ଣ ଆମେ ସେଟାକୁ ଶୁଣିବୁ ନିହାତି, ତାପରେ ବି ଆମେ ତାଙ୍କୁ ଆଖିରେ ଦେଖିପାରିବୁ, ଶୁଣିପାରିବୁ। ତେଣୁକରି ଆମ ଆଇଆଇଟି ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ସେଦିନ ଦିନ।
बहुत एक्साइटेड हैं हम लोग कि प्राइम मिनिस्टर नरेंद्र मोदी जी आ रहे हैं। He is a great speaker, so we are very excited to listen to his speech. कहीं पे भी वो जाते हैं, वो लोगों को मोटिवेट करते हैं। So we are looking forward वो and he will be devoting our institute to the nation, so it will be a very proud day for us.
ଜାନୁଆରୀ 5ରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଓଡ଼ିଶା। ବାରିପଦାର କର୍ମୀ ସମାବେଶରେ ଯୋଗଦେବେ ମୋଦି। ସେଠାରେ ବିଜେପିର ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ କିଭଳି ଦଳ ତାର ସ୍ଥିତି ମଜବୁତ କରିବ ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଆଗମନ ଉଦ୍ଦେଶ୍ୟରେ ଯେଉଁ ବିଶାଳ କାର୍ଯ୍ୟକ୍ରମ ହେବ, ତାରି ପାଇଁ ଏ ପ୍ରସ୍ତୁତି ବୈଠକ। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଉଭୟ ସାଂଗଠନିକ ଜିଲ୍ଲା ଏବଂ କେଉଁଝର ଏଇ ଜିଲ୍ଲାର ଲୋକମାନେ ଆସିବେ ଏବଂ ଏକ ଭବ୍ୟ ସମାବେଶ ହେବ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ।
ଆସନ୍ତା ଜାନୁଆରୀ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମୟୂରଭଞ୍ଜ ବାରିପଦା ଗସ୍ତରେ ଆସୁଛନ୍ତି। ଆଜି ଧାର୍ଯ୍ୟ ହେଲା କେଉଁ ଫିଲ୍ଡରେ ହେବ ମଧ୍ୟ ଆଜି ସେ ଫିଲ୍ଡ ବି ନିର୍ଣ୍ଣୟ କରାଯିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜକୁ ପ୍ରଥମ ଥର ପାଇଁ ବାରିପଦାକୁ ଆସୁଥିବାରୁ ଆମେ ବହୁତ ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତା। ତେଣୁ ଯେତିକି କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇଥିଲା, ତାଠାରୁ ବହୁତ ଅଧିକ କାର୍ଯ୍ୟକର୍ତ୍ତା ଉତ୍ସାହ ସହିତ ଆଜି ଆସିଛନ୍ତି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହେବ କେସିଆରଙ୍କ ଭେଟଘାଟ। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କ'ଣ କଥା ହେବେ ତାକୁ ନେଇ ରହିଛି ସସ୍ପେନ୍ସ। ଆସନ୍ତାକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେସିଆର ଭେଟିବେ। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। କେସିଆର ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ତାଙ୍କର ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ମହାଗଠବନ୍ଧନକୁ ନେଇ ବି ଆଲୋଚନା ହେଲାଣି। ତେବେ ଏହି ଗସ୍ତକୁ ନେଇ ବିଜେଡିର କହିବା କଥା ଯେ କେସିଆରଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସୌଜନ୍ୟମୂଳକ, ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେପଟେ ନବୀନ ଓ କେସିଆରଙ୍କ ଭେଟଘାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି କି ସମସ୍ତଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ଗଠବନ୍ଧନର ପ୍ରଭାବ ପଡ଼ିବ ନାହିଁ। ସେହିପରି କଂଗ୍ରେସ ବି ସମାନ କଥା କହିଛି।
ଓଡ଼ିଶାରେ ତାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ସାକ୍ଷାତକାର ଯାହା କାଲି ହେବାର ଅଛି ସେଟା ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ। ଏଥିରେ କୌଣସି ପ୍ରକାର ରାଜନୈତିକ କିମ୍ବା କୌଣସି ଅଫିସିଆଲ ମ୍ୟାଟର ଅଫ୍ ବିଜନେସ୍ ନୁହଁ।
ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ କାହା ସାଙ୍ଗରେ ରହିବେ, କାହାକୁ ନେଇକି ମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ଆଜିର ଯେଉଁ ରାଜନୈତିକ ଯେଉଁ ପୃଷ୍ଠଭୂମି ଅଛି ଭାରତବର୍ଷରେ, ସେଥିରେ କୌଣସି ତୃତୀୟ ମେଣ୍ଟ ହେବାର ନାହିଁ ଏବଂ ଆପଣ ତାର ସମ୍ଭାବନା ବି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏ କଥାର ସ୍ପଷ୍ଟୋକ୍ତି ଅଛି। କେସିଆର କ'ଣ ପାଇଁ ଆସୁଛନ୍ତି, ନବୀନ ବାବୁ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ କଥା ହେବେ, ସେ କଥା ତାଙ୍କର ଚର୍ଚ୍ଚା ଆଲୋଚନା ହେଲା ପରେ ବଳେ ବଳେ ବାହାରକୁ ଆସିବ।
Ah, no. It's a democratic country. All of us can meet each other anytime, anywhere.
କୃଷକଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିବା ପରେ ଜୋର ଧରିଛି ରାଜନୈତିକ ଛକାପଞ୍ଝା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କାଳିଆ ଯୋଜନାର କୌଣସି ବାସ୍ତବତା ନାହିଁ, ବରଂ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ଯେଉଁ ଯୋଜନା କରିଛି ତାହା ଫଳପ୍ରଦ ହେବ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି ଯୋଜନା କରାଯାଇଛି। ଯଦି ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଏତେ ଦରଦ ଦେଖାଉଛନ୍ତି, ତାହେଲେ ଚାଷୀମାନେ କିଭଳି ଧାନର ସଠିକ୍ ମୂଲ୍ୟ ପାଇବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାଳିଆ ଯୋଜନାର ନାମକରଣକୁ ନେଇ କଟାକ୍ଷ କରିଛି ନବନିର୍ମାଣ କୃଷକ ସଂଗଠନ। ବିରୋଧୀଙ୍କ ସବୁ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କାଳିଆ ଯୋଜନା ପରେ କଂଗ୍ରେସ ଭୟଭୀତ ହୋଇଯାଇଛି। 60 ବର୍ଷ ଧରି ଦେଶରେ କୃଷକମାନଙ୍କୁ କୁଠାରଘାତ କରିଥିବା ଦଳ ଏବେ ତିନି ରାଜ୍ୟରେ ସରକାର ଗଢ଼ିବା ପରେ ଅହଙ୍କାରରେ ଡୁବିଛି। ଲୋକେ ଏହାର ଜବାବ ଦେବେ।
ଆମେ ଯେହେତୁ ଯେଉଁ ପ୍ୟାକେଜ କହିଛୁ, ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସ କରାଯିବ, ତାକୁ ହିସାବକୁ ନେଉନାହାନ୍ତି। କେଉଁଟା ବେଶୀ ହେଲା? ଆମେ ବି ବର୍ତ୍ତମାନ ଆଲୋଚନା କରୁଛୁ ବୋନସ୍ କଥାଟା, 1000 ଟଙ୍କା ଭତ୍ତା, ତାର ସେ ପ୍ରଶ୍ନ ସବୁ ଉତ୍ତର କାହିଁ?
ଚାଷୀଙ୍କୁ ଆମେ ଯେଉଁ କଥା କହିଥିଲୁ, ଉଚିତ ସହାୟକ ମୂଲ୍ୟ କେମିତି ମିଳିବ, 1750 ଟଙ୍କା ଘୋଷଣା କଲେ କେନ୍ଦ୍ର ସରକାର MSP, ଆଜି 1300 ଟଙ୍କାରେ କାହିଁକି ଓଡ଼ିଶାରେ ବିକ୍ରି ହେଉଛି ଧାନ? ସରକାର ପ୍ରଥମେ ତାର ଉତ୍ତର ଦିଅନ୍ତୁ। ଏଇ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଖାଲି ନିର୍ବାଚନ ଆଖି ଆଗରେ ରଖି କରୁଛନ୍ତି।
ସେଥିରେ କୃଷକ ଶବ୍ଦ ଲଗା ହେଇଛି। ଆଇଦର ସେଟା ପିଜାଣ୍ଟ ହେଇଥାନ୍ତା, ନହେଲେ ଫାର୍ମର ହେଇଥାନ୍ତା। ପିଜାଣ୍ଟ ହେଇଥିଲେ ପାଳିଆ ହେଇଥାନ୍ତା, ଫାର୍ମର ହେଇଥିଲେ ଫାଳିଆ ହେଇଥାନ୍ତା। ତେଣୁ ଫାଳିଆ ଆଉ ପାଳିଆକୁ କାଳିଆ କୁହାହେଇଛି, ଆଉ ଲୋକ ବୁଝନ୍ତୁ। ଯୋଜନା କରାହେଇଛି ବିଜେଡ଼ି କର୍ମୀକୁ ବିନା ପଟା ପାଉତିରେ, ବିନା ପରିଚୟ ପତ୍ରରେ, ବିନା ବନ୍ଧକରେ 10,000 ଟଙ୍କା ରିଲିଫ ଦିଆହେବ। ବିଜେଡ଼ି କର୍ମୀ ଚାଷୀ ନାଁରେ ଟଙ୍କା ନେଇ ଗାଁରେ ପ୍ରଚାର କରିବେ।
ଦେଖନ୍ତୁ, କଂଗ୍ରେସ ଦଳ ଭୟଭୀତ ହେବାଟା ସ୍ୱାଭାବିକ।
60 ବର୍ଷର ଶାସନରେ ସେମାନେ ନା ଚାଷୀଙ୍କ ବିଷୟରେ ଚିନ୍ତା କରିଥାନ୍ତି ନା ଓଡ଼ିଶା କିମ୍ବା ଭାରତବର୍ଷର ଚାଷ ବିଷୟରେ। ଏବଂ ଯେତେବେଳେ ଆଜି ଓଡ଼ିଶାର 92% ଚାଷୀ, ମାନେ ପାଖାପାଖି 30 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି, ତାହାକୁ ଦେଖିକିରି କଂଗ୍ରେସ ଦଳ ଭୟଭୀତ ହେଉଛି।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ଯଖପୁରାଠାରେ ପହଞ୍ଚି ବିଜୁ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ସିଧାସଳଖ ଯାଇ ଖରଡ଼ିରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ କଳିଙ୍ଗନଗର ମହୋତ୍ସବରେ ଯୋଗ ଦେଇଥିଲେ ନବୀନ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶିଳ୍ପ ସହିତ କୃଷି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ହିତ ପାଇଁ କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି। କଳିଙ୍ଗନଗର ମହୋତ୍ସବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରାଯାଇଥିଲା। ପୋଲିସ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି।
ଚାଷୀ ଭାଇମାନଙ୍କ ପାଇଁ ଗତକାଲି ମୁଁ କାଳିଆ ଯୋଜନା ଘୋଷଣା କରିଛି। ଆମର ସବୁ ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେଇ ନିଜର ଓ କୃଷିର ଉନ୍ନତି କରିବେ। ବନ୍ଦେ।
ରାଫେଲ ଭାରତର ସବୁଠାରୁ ବଡ଼ ଦୁର୍ନୀତି। ସରକାର ବାଟବଣା ହେବା ପରି ସୁପ୍ରିମକୋର୍ଟକୁ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି। ଜେସିପି ବ୍ୟତୀତ କେହି ଏହାର ତଦନ୍ତ କରିପାରିବେ ନାହିଁ ବୋଲି ଏଆଇସିସି ମୁଖପାତ୍ର ଅଭିଷେକ ମନୁ ସିଂଘଭି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରତି ବିମାନ 526 କୋଟି ବଦଳରେ 1600 କୋଟି ଟଙ୍କା କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ହାଲ ଭଳି ଭାରତୀୟ କମ୍ପାନୀକୁ କାହିଁକି ନିର୍ମାଣ କାର୍ଯ୍ୟ ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ଏହାର ଜବାବ ରଖିଛି ବିଜେପି। ବିଜେପି କହିଛି, ପିଏସି, ଜେପିସି ଓ ସିଏଜି କେହି ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରେ ନୁହନ୍ତି। କଂଗ୍ରେସ ଅଯଥାରେ ଏହାକୁ ପ୍ରସଙ୍ଗ କରୁଛି।
उस आधार पर हमने कहा कि प्रति एयरक्राफ्ट 526 करोड़, 1600 करोड़ कैसे हुआ, इसका जवाब।
କେବଳ ପ୍ରତିରକ୍ଷା ବିଭାଗର ସେ ଅଗଷ୍ଟା ହେଲିକପ୍ଟର କଥା କୁହନ୍ତୁ, ସେ ବୋଫର୍ସ କଥା କୁହନ୍ତୁ, ପ୍ରତିରକ୍ଷା କିଣାବିକାରେ ଚାନ୍ଦା ଆଦାୟ କରିବା କଂଗ୍ରେସର ଡିଏନ୍ଏରେ ଅଛି।
ସଂଶୋଧିତ ଓଡ଼ିଶା ପୋଲିସ ଆଇନ ଆଣିବାକୁ ପୁଣି ଥରେ ଦାବି ଜୋର ଧରିଛି। ଶନିବାର ଭୁବନେଶ୍ୱର ରାଜଭବନ ଆଗରେ ଏ ନେଇ ଧାରଣା ଦେଇଛି ସିଭିଲ ସୋସାଇଟି। ପ୍ରସ୍ତାବିତ ଓଡ଼ିଶା ପୋଲିସ ବିଲ୍ 2015ର ଅନେକ ଧାରା ଓ ଉପଧାରାରେ ସଂଶୋଧନର ଆବଶ୍ୟକତା ରହିଛି। ତେଣୁ ରାଜ୍ୟପାଳ 2015ରେ ଏହାକୁ ପୁନର୍ବିଚାର ପାଇଁ ପଠାଇଥିଲେ, କିନ୍ତୁ ସରକାର ଏହାକୁ ବିଧାନସଭାରେ ଆଲୋଚନା ନ କରି ପକାଇ ରଖିଛନ୍ତି। ତୁରନ୍ତ ଏହି ଆଇନକୁ ସଂଶୋଧିତ କରି ଏହାକୁ ବିଧାନସଭାରେ ଆଲୋଚନା ପାଇଁ ଆଣିବାକୁ ଦାବି କରିବା ସହିତ ଏନେଇ ସିଭିଲ ସୋସାଇଟି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆମେ ରାଜ୍ୟପାଳଙ୍କ ପାଖକୁ ଆସିଛୁ ଏଇଥିପାଇଁ କି ଯେ 2015 ମସିହାରେ ଯେଉଁ ବିଲ୍ ରହିଥିଲା, ସେ ବିଲ୍କୁ ଆମେ ଯେଉଁ ଅନୁସାରେ ଆମେଣ୍ଡମେଣ୍ଟ କରିବା ପାଇଁକି ପ୍ରସ୍ତାବ ଦେଇଥିଲୁ, ତାକୁ କାର୍ଯ୍ୟକାରୀ କରିବା ପାଇଁକି ଆଜି ରାଜ୍ୟପାଳଙ୍କୁ ନିବେଦନ କରିବୁ ଏବଂ ସେଇ ଅନୁସାରେ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ସଜେଷ୍ଟେଡ୍ ଆମେଣ୍ଡମେଣ୍ଟ ଆମର କ'ଣ ଅଛି ସେ ପ୍ରସ୍ତାବ ମଧ୍ୟ ଗଭର୍ଣ୍ଣର।
ଭଦ୍ରକ ଚାନ୍ଦବାଲି ବ୍ଲକ ମୁଆଠାରେ ଧସିଲା 60 ଫୁଟର ନଦୀ ବନ୍ଧ। ଏହି ଘଟଣା ପରେ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। 7ଟି ଗାଁର ଲୋକେ ଭୟଭୀତ ହୋଇ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ନଦୀବନ୍ଧ ଧସିବା ଯୋଗୁଁ 3ଟି ଘର ନଦୀ ଗର୍ଭକୁ ଧସିଯାଇଛି। ତେବେ ଗତକାଲି ନଦୀ କୂଳରେ ପଥର ପ୍ୟାକିଂ ହୋଇଥିବା ସତ୍ତ୍ୱେ ଏହି ଘଟଣା ଘଟିଛି। ଅଦ୍ୟାବଧି ପହଞ୍ଚି ନାହାନ୍ତି ବିଭାଗୀୟ ଓ ପ୍ରଶାସନିକ ଅଧିକାରୀ। ପୁରୀ କୁମ୍ଭାରପଡ଼ା ଥାନା ରେଡ୍କ୍ରସ୍ ରୋଡ୍ରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଲାଇନ୍ ହାଇସ୍କୁଲ ସମ୍ମୁଖ ପାଚେରୀ ନିକଟରେ ଏହି ଅର୍ଦ୍ଧଦଗ୍ଧ ଶବ ପଡ଼ି ରହିଥିଲା। ସକାଳୁ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ କିଛି ଦହନଶୀଳ ପଦାର୍ଥ ପକାଇ ପୋଡ଼ି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ କେହି ତାକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆସିକି ଦେଖୁଛି ପୋଡ଼ିକି ତ ଗୋଟେ ଲୋକ ମୃତ୍ୟୁ ହେଇକି ପଡ଼ିଛି। ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଯେତେବେଳେ ମୁଁ ଜାଣିଲି ଏଠି ଆସି ଦେଖିଲି ଯେ ପଡ଼ିଛୁ। ଆମେ ଏଇ ସ୍ଥାନୀୟ ବାସିନ୍ଦା ହେଇକରି ଏଇଭଳିଆ ପୁରୀ ସହରରେ ଯେଉଁଭଳିଆ ହେଉଛି, ପୁଣି ସ୍କୁଲ ପାଖରେ, ଆମକୁ ଭାରି ଭୟଭୀତ ଆମେ ଅଛୁ।
ପୋଡ଼ି ହେଇକରି ପଡ଼ିଥିବାର ଗୋଟେ ଦୋକାନ ପଛପଟେ ସେ ଦୋକାନୀ ବାଲା ଯିଏ ସେ ଖବର ଦେଉଛନ୍ତି ଯେ ନିଜେ ପୋଡ଼ି ହେଇକରି ଲଗେଇକି ମରିଥିବାର ପାଇଛନ୍ତି। ସେଇ ଖବର ଉପରେ ଆସି ଆମେ ପାଇକି ତଦନ୍ତ କରୁଛୁ, ଦେଖାଯାଉ କ'ଣ ହେଇଛି ତାପରେ ଜଣାପଡ଼ିବ।
ମଝି ଆକାଶରେ ମୃତ୍ୟୁ। ବିମାନରେ ଯାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଶୁକ୍ରବାର ଇଣ୍ଡିଗୋ 822 କୋଲକାତାରୁ ବେଙ୍ଗାଲୁରୁକୁ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବିମାନରେ ଥିବା ଯାତ୍ରୀ ରାଜକୁମାର କର୍ମାକର। ରାଜକୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ହଡ଼ବଡ଼େଇ ଯାଇଥିଲେ ବିମାନର କର୍ମଚାରୀ। ମଝି ଆକାଶରେ ଏଭଳି ଅବସ୍ଥା ଦେଖି ଅନ୍ୟ ଯାତ୍ରୀମାନେ ବି ଭୟଭୀତ ହୋଇପଡ଼ିଥିଲେ। ରାଜକୁମାରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକ ପଡ଼ିବାରୁ ପାଇଲଟ ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଇଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷ ତୁରନ୍ତ ରାଜକୁମାରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରାଜକୁମାରଙ୍କ ଘର ପଶ୍ଚିମବଙ୍ଗ ନେତାଜୀ ପାର୍କରେ। ତେବେ ହଠାତ୍ ବିମାନ ଭିତରେ କିଭଳି ତାଙ୍କର ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ଘେରକୁ ଆସିଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ।
ଏୟାରପୋର୍ଟରୁ ତାଙ୍କୁ ନେଇକି ଆସିଥିଲେ। ତାଙ୍କ ନାଁ ହେଉଛି ରାଜକୁମାର କର୍ମକାର, 30 ବର୍ଷ। ରିସିଭ୍ ଡେଡ୍। ତେଣୁ ଆମର ପ୍ରୋଟୋକଲ୍ ହେଉଛି ଆମେ ଯାହାକୁ ରିସିଭ୍ ଡେଡ୍ କରୁ, ପୋଲିସ ଇନଫର୍ମେସନ୍ ଦେଉ ଫର୍ ଇନକ୍ୱେଷ୍ଟ। ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ହେବ ବୋଧହୁଏ। ତାଙ୍କର ସାଙ୍ଗରେ ଜଣେ ଆସିଥିଲେ ସୁନୀଲ ଚୌଧୁରୀ। ହଁ, ତାଙ୍କ ସାଙ୍ଗରେ ତାଙ୍କୁ ସେ ନେଇକି ଯାଉଥିଲେ। ତାଙ୍କ ସାଙ୍ଗରେ ସେ ତାଙ୍କ ଘର ହେଉଛି ନେତାଜୀ ପାର୍କ, ମାଲଦା।
ବରଗଡ଼ ଚିନି କାରଖାନା ପାଇଁ ଗଠନ କରାଯାଇଥିବା ପରିଚାଳନା ପରିଷଦକୁ ବରଖାସ୍ତ କରି ପୂର୍ବ ଭଳି ଜିଲ୍ଲାପାଳଙ୍କ ଅଧୀନରେ ରଖିବା ଦାବିରେ ଆଜି ବରଗଡ଼ ଜିଲ୍ଲା ଆଖୁ ଚାଷୀ ସଂଘ ପକ୍ଷରୁ ଏଡିଏମ୍କୁ ଘେରାଉ କରାଯାଇଥିଲା। ତେବେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚିନି କାରଖାନାର ନୂତନ ପରିଚାଳନା ନିର୍ଦ୍ଦେଶକ ପଞ୍ଜୀକୃତ ଆଖୁ ଚାଷୀଙ୍କୁ ଆଖୁ ରୋପଣ ପାଇଁ ବିହନ, ସାର, ଔଷଧ ପରିବହନ ସୁବିଧା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଖରିଫ ଋତୁ ଧାନ ଅମଳ ଶେଷ ହେଲା ପରେ ନୂତନ ଆଖୁ ଚାଷ ପାଇଁ ଚାଷୀ ଜମି ପ୍ରସ୍ତୁତି ପାଇଁ ଲାଗିଛି। କିନ୍ତୁ ଚିନି କାରଖାନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଆଖୁ ଚାଷ ବିଳମ୍ବ ହେଉଛି। ସେହିପରି ପରିଚାଳନା ନିର୍ଦ୍ଦେଶକଙ୍କର ଅନୁପସ୍ଥିତି ଯୋଗୁଁ ଚାଷୀ ଚିନ୍ତିତ ହୋଇପଡ଼ିଥିବା ଅଭିଯୋଗ କରିଛି ଜିଲ୍ଲା ଆଖୁ ଚାଷୀ ସଂଘ।
ବର୍ତ୍ତମାନ ପରିସ୍ଥିତିରେ ବରଗଡ଼ ସୁଗର ମିଲ୍ ଦୁର୍ଦ୍ଦଶା ଅବସ୍ଥାରେ ପଡ଼ିଯାଇଛି, ଭାଙ୍ଗିଯିବା ଅବସ୍ଥାରେ ଅଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ। ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଲାଗି ଇନସେଣ୍ଟିଭ୍ ଦେବ, ତାହେଲେ ଯାଇକି ଆମେ ଚାଷ କରିବା ପାଇଁ ପ୍ରସ୍ତୁତ ହେବୁ।
ଗତ ବର୍ଷ ଆମର ଷ୍ଟାଣ୍ଡିଂ କ୍ରପ୍ ବର୍ତ୍ତମାନ ସୁଦ୍ଧା ଅଛି, ଷ୍ଟାଣ୍ଡିଂ କ୍ରପ୍ ଅଛି। ମିଲ୍ ଚଲବାର କୌଣସି ଭରସା ନାଇଁ ଦିଶବାର କିଛି। ମିଲ୍ ସବୁ ବର୍ଷ ଡିକ୍ଲେୟାର କରେ ତାର ଇନସେଣ୍ଟିଭ୍, ଆଜି ପର୍ଯ୍ୟନ୍ତ କିଛି ଦେବା କି ମିଲ୍ ଚଳବା କି ନାଇଁ ଚଳବା କିଛି ନାଇଁ ଜଣା ପଡ଼ବାର୍। ସବୁ ଷ୍ଟ୍ରାଇକ୍ କରିଛନ୍ ସବୁ କର୍ମଚାରୀ, ତାଙ୍କର ଦରମା ମିଳୁନାହିଁ।
ଏଥିପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ସୁଗର ଫ୍ୟାକ୍ଟ୍ରି MD Bhubaneswar ବି ଯାଇଛନ୍ତି। ସରକାରୀ ସ୍ତରରେ ଆଲୋଚନା ହେଇକରି ଯାହା ଆମେ ଆଶା କରୁଛୁ, ୟା ଉପରେ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ହେବ, ଯେଉଁଟାକି ଆଖୁ ଚାଷୀମାନଙ୍କର।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିଜେପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆଜି ଗ୍ରାମବାସୀମାନେ ବିଜେପୁର ଗାଁ ଛକରେ ରାସ୍ତାରୋକ କରିଛନ୍ତି। ସେପଟେ ଏହି ଘଟଣା ପରେ ବଲାଙ୍ଗୀର ଏସ୍ପି କେ ଶିବସୁବ୍ରମଣ୍ୟମ ଆଜି ଆସି ଘଟଣାର ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟିଖିନିଖି ଯାଞ୍ଚ ଚଳାଇଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ କିମ୍ବା କ୍ୟାମେରା କାମ କରୁନାହିଁ, ଫଳରେ ଅଭିଯୁକ୍ତମାନଙ୍କର ସ୍ପଷ୍ଟ ଚିତ୍ର ମିଳିନାହିଁ।
ଗତକାଲି ବିଜେପୁରର ଖବର ପାଇକରି ଆମେ ବ୍ୟାଙ୍କ ବିଷୟରେ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଜାଗାକୁ ପହଞ୍ଚିଥିଲୁ ସ୍ପଟରେ ଏବଂ ସେଠୁ ଜାଣିବାକୁ ପାଇଲୁ ଯେ 3 ଜଣ ଅପରେସନ୍ କରିଥିଲେ, ତା ଭିତରୁ 2 ଜଣ ପଶିଥିଲେ। ତାଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ ରୋଲ୍ସ ଅଛି ସେଇ ହିସାବରେ ଆମେ ଫଟୋ ସବୁ ଦେଖିକରି ଚିହ୍ନଟ କରୁଛୁ ଏବଂ ଆଖପାଖ ଏରିଆରେ ବି ଲୋକ ଲଗେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ତାର କ୍ଲିଅର ଭିଜନ ଆସେ।
କୋରାପୁଟରେ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ପଟାଙ୍ଗୀ ଥାନା ଅଞ୍ଚଳରୁ ବିସ୍ଫୋରକ ବୋଝେଇ ଏହି ଟ୍ରକ୍ ଜବତ ହୋଇଛି। ଟ୍ରକ୍ରେ ଥିବା 5 ଜଣଙ୍କୁ ଗିରଫ କରିଛି ପଟାଙ୍ଗୀ ଥାନା ପୋଲିସ। ଏଥିସହିତ ଟ୍ରକ୍କୁ ସୁରକ୍ଷା ଦେଇ ପାଇଲଟିଂ କରି ନେଇଯାଉଥିବା ମାରୁତି କାରକୁ ମଧ୍ୟ ଜବତ କରିଛି ପୋଲିସ। ଆନ୍ଧ୍ରର ଚିଲିକାପାଲମରୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଅଞ୍ଚଳକୁ ଏହି ବିସ୍ଫୋରକ ଆସୁଥିଲା। ପଟାଙ୍ଗୀ ଥାନା ପୋଲିସ ପେଟ୍ରୋଲିଂ ବେଳେ ଟ୍ରକ୍କୁ ଯାଞ୍ଚ କରିବା ସମୟରେ ଏହା ଧରାପଡ଼ିଥିଲା। ଏଥିରେ 40 ବ୍ୟାଗ୍ ଜିଲେଟିନ୍, 4 ବ୍ୟାଗ୍ ଡେଟୋନେଟର ଏବଂ 10 ବ୍ୟାଗ୍ କଟେକ୍ସ ଥିବା ଜଣାପଡ଼ିଥିଲା। ଉକ୍ତ ବିସ୍ଫୋରକ ଜିଲ୍ଲାର ପଥର ଖାଦାନରେ ବ୍ୟବହୃତ କରିବାକୁ ଅଣାଯାଉଥିବା ପୋଲିସ ସମ୍ମୁଖରେ ଅଭିଯୁକ୍ତମାନେ ସ୍ୱୀକାର କରିଥିବା କହିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଆନ୍ଧ୍ର ଓ ସିମିଳିଗୁଡ଼ା ଅଞ୍ଚଳର।
ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ସିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୋଲିସ ଟିମ୍ ପଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା, ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ।
ନିଖିଳ ଉତ୍କଳ ଗ୍ରାମ ସେବକ ଓ ସେବିକା ସଂଘର ବାର୍ଷିକ ସମ୍ମିଳନୀ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ 29ତମ ବାର୍ଷିକ ସମ୍ମିଳନୀ। ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇ ଖୁସି ଅନୁଭବ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସରେ ରହିଛି ଗାଁ। ଗାଁର ବିଭିନ୍ନ ସମସ୍ୟା ଦୂର କରିବାକୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଏହି ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଏଥିରେ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ସହିତ କାଳିଆ ଯୋଜନା ସମ୍ପର୍କରେ କହିବା ସହିତ ଏଥିରେ ପଞ୍ଚାୟତର ବିଶେଷ ଦାୟିତ୍ୱ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ତୃଣମୂଳ ସ୍ତରରେ 3T ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ଓ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କ ସହଯୋଗରେ ଆମ ଗାଁ ଆମ ବିକାଶ ଆଜି ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ହୋଇପାରିଛି। ସେହିପରି ପିଠା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ଡେଲିଭରି ଆଣ୍ଡ ଡିସେମିନେସନ, ସେବା ଓ ସୂଚନା, ବିଭିନ୍ନ ସରକାରୀ ସେବା ଓ ସରକାରୀ ଯୋଜନାର ସୂଚନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ।
ଭୁବନେଶ୍ୱର ଡୁମଡୁମାରେ ଥିବା ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲରେ 2 ଦିନିଆ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାକୁ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ, ଯାହାକୁ ବୁଲି ଦେଖିଥିଲେ ଅତିଥି। ବିଜ୍ଞାନ ମେଳା ଦେଖିବାକୁ ଆସୁଥିବା ଲୋକମାନଙ୍କୁ ପ୍ରଦର୍ଶିତ କରୁଥିବା ଛାତ୍ରଛାତ୍ରୀମାନେ ପ୍ରକଳ୍ପର ବିଶେଷତ୍ୱ ବୁଝାଉଥିଲେ। ଏଥିସହିତ ଆୟୋଜିତ ଖାଦ୍ୟ ମେଳାରେ ବି ସୁସ୍ୱାଦୁ ଖାଦ୍ୟର ମଜା ସମସ୍ତେ ଉଠାଇଥିଲେ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।